ବ୍ରହ୍ମପୁର ସହରରେ ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ପୋଖରୀ ସଫେଇ ନିମନ୍ତେ ଆରମ୍ଭ ହୋଇଛି ଜଳସ୍ୱଚ୍ଛତା ଦିବସ। ସହରବାସୀ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କିଭଳି ଭାବେ ସଫେଇ କାର୍ଯ୍ୟ ଜାରି ରହିବ, ସେ ନେଇ ହେବ ପୋଖରୀର ଧ୍ୟାନ ଦେବାକୁ ଦାବି କରିଛନ୍ତି ସେମାନେ।
ବ୍ରହ୍ମପୁର ସହରରେ ପ୍ରତି ସୋମବାର ପାଳିତ ହେବ ଜଳ ସ୍ୱଚ୍ଛତା ଦିବସ। ପୋଖରୀ ସଫେଇ ସହ ସୌନ୍ଦର୍ଯ୍ୟକରଣ ନେଇ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ପରିତ୍ୟକ୍ତ ଅବସ୍ଥାରେ ଥିବା ପୋଖରୀଗୁଡ଼ିକୁ ସଫେଇ କରିବେ ସ୍ଥାନୀୟ ଅଞ୍ଚଳବାସୀ ଓ ଜନପ୍ରତିନିଧି। ଏନେଇ ଗଠନ ହେବାକୁ ଥିବା କମିଟିକୁ ସମସ୍ତ ପ୍ରକାର ସହଯୋଗ କରିବ ବିଏମ୍ସି। ସହରରେ ଥିବା 42 ପୋଖରୀ ମଧ୍ୟରୁ 5ଟି ସଫା ରହିଛି। ବଳକା 37 ପୋଖରୀ ମଧ୍ୟରୁ 15ଟିର ପାରିପାର୍ଶ୍ୱିକ ଉନ୍ନତି ନେଇ ପଦକ୍ଷେପ ନିଆଯିବ। ପୋଖରୀ ନିକଟରେ ଜଗିଂ ଟ୍ରାକ୍ ସହ ଜିମ୍ ଉପକରଣ ରହିବ। ଖୁବ୍ ଶୀଘ୍ର ସଫେଇ ସହ ସମସ୍ତ ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପ୍ରତି ମଣ୍ଡେ, ଏଭ୍ରି ମଣ୍ଡେ ଆମେ ଜଳ ସ୍ୱଚ୍ଛତା ଦିବସ ହିସାବରେ ପାଳନ କରିକି ଏଣ୍ଟାୟାର ପୋଖରୀ ସବୁ ଆମକୁ garbage free and plastic free କରାଯାଇଛି। ପୋଖରୀ କମିଟି କରାଯାଉଛି, ତାଙ୍କୁ ସେ ୱାଟର ବଡି ହ୍ୟାଣ୍ଡ ଓଭର କରାଯିବ ଆଣ୍ଡ ସେ ତାର ରକ୍ଷଣାବେକ୍ଷଣ କରିବେ। ତ ବର୍ତ୍ତମାନ ଇଏ ପ୍ଲାନ୍ ଅଛି କି ଆମେ କମ୍ୟୁନିଟିକୁ ଅଧିକା ପାର୍ଟିସିପେଟ୍ କରିକି ତାଙ୍କୁ ଆସେଟ୍ ହ୍ୟାଣ୍ଡ ଓଭର କରିବୁ।
ବିଏମ୍ସିର ପୋଖରୀ ସଫେଇ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ନିୟମିତ ସଫେଇ କରିବା ସହ ରକ୍ଷଣାବେକ୍ଷଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୋଖରୀରେ ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ଫିଙ୍ଗିବା ଉପରେ ଧ୍ୟାନ ଦିଆଯାଉ। ସ୍ଥାନୀୟ ବାସିନ୍ଦାଙ୍କ ସହ ବିଏମ୍ସି ପକ୍ଷରୁ ମଧ୍ୟ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲେ ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ସହରବାସୀ।
ଯଦି ସ୍ୱଚ୍ଛ ଜଳ ମିଶନ ଯେଉଁ ଆରମ୍ଭ କରୁଛନ୍ତି, ଯଦି ଆନ୍ତରିକତାର ସହ ସେ କାମ ହେବ, ତେବେ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିର୍ମଳ ହେଲା ପରେ, ସେଗୁଡ଼ା ବ୍ୟବହାର ଯୋଗ୍ୟ ହେଲା ପରେ ଜନସାଧାରଣ ଠିକ୍ ପରିଚାଳନା କରିବେ ଏବଂ କର୍ତ୍ତୃପକ୍ଷ ମଧ୍ୟ ଠିକ୍ ପରିଚାଳନା କଲେ ଏଇ ଯେଉଁ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବ।
ବ୍ରହ୍ମପୁର ସହରରେ ରହିଥିବା ସମସ୍ୟା ମଧ୍ୟରୁ ପୋଖରୀ ସମସ୍ୟା ପୁରାତନ। ପ୍ରତି ସୋମବାର ଜଳସ୍ୱଚ୍ଛତା ଦିବସ ଭାବେ ପାଳନ କରାଯିବା ନେଇ ଯୋଜନା ରହିଥିବା ବେଳେ ପୋଖରୀ ସଫେଇ ସହ ସୌନ୍ଦର୍ଯ୍ୟକରଣ ନିହାତି ବିଏମ୍ସିର ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।